ଏ ହେଉଛି କଙ୍ଗାରୁର SGB 2 part. ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପାର୍ଟ ଯଦି ଦେଖିନାହାନ୍ତି, ଆମର ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବେ। ତ SGB 2ରେ କ'ଣ ଦେଇଛି, ଚାଲନ୍ତୁ ପଢ଼ିବା। There are many kinds of kangaroos and they all are different in size. ତ କଙ୍ଗାରୁର ବହୁତ ଗୁଡ଼ିଏ ଟାଇପ୍ ଅଛି, ଭାଗ ଅଛି, ବିଭାଗୀକରଣ ଅଛି। ଆଉ ସେମାନେ ଯେତେ ଗୁଡ଼ିଏ ବିଭାଗୀକରଣ ଅଛି କଙ୍ଗାରୁର, ସମସ୍ତଙ୍କର ସାଇଜ୍ ହେଉଛି ଅଲଗା ଅଲଗା। କିଏ ବଡ଼ ଧରଣର କଙ୍ଗାରୁ ଅଛି, ଛୋଟ ଧରଣର କଙ୍ଗାରୁ ମଧ୍ୟ ଅଛନ୍ତି। The wallaby, for example, is only as big as a rabbit, but the great kangaroo or a forester is nearly 2.5 meters tall and weight about 90 kilograms. ତ ପ୍ରଥମ କଙ୍ଗାରୁର ନାଁ ହେଉଛି ୱାଲାବି କଙ୍ଗାରୁ ଏକ୍ଜାମ୍ପଲ୍, ଯାହାର ସାଇଜ୍ ହେଉଛି only as big as a rabbit, ଗୋଟେ ରାବିଟ୍ର ସାଇଜ୍ ଭଳି, ଠେକୁଆ ଭଳି। ଗୋଟିଏ କଙ୍ଗାରୁ ଅଛି ଯେଉଁଟା ଠେକୁଆ ଆକାରର ହେଇଥିବ, ଠେକୁଆ ଯେଡ଼ିକିଟେ ସେଡ଼ିକି ଛୋଟିଆ କଙ୍ଗାରୁ ହେଇଥିବ, ତା ନାଁ ହେଉଛି ୱାଲାବି କଙ୍ଗାରୁ। ଆଉ ଗୋଟେ ହେଉଛି ଗ୍ରେଟ୍ କଙ୍ଗାରୁ, ବଡ଼ କଙ୍ଗାରୁ, ଯାହା ନାଁ ହେଉଛି ଫୋରେଷ୍ଟର, ଯେଉଁଟା nearly 2.5 meter tall, ଦୁଇ ଆଉ ଅଧା ମାନେ 2.5 ମିଟର ଉଚ୍ଚତା ଡେଙ୍ଗା, ଯାର ଉଚ୍ଚତା ହେଉଛି 2.5 ମିଟର। ତୁମେମାନେ ଜାଣିଥିବ 1 ମିଟର ହେଉଛି 3 ଫୁଟ 3 ଇଞ୍ଚ, ମାନେ ପାଖାପାଖି 8 ଫୁଟ ଲେଖା ଉଚ୍ଚା ହେଇଥିବ। ଏତେ ଉଚ୍ଚାର କଙ୍ଗାରୁ। ଏବଂ ତାର ୱେଟ୍ ଦେଇଛି, ତାର ଓଜନ ହେଉଛି 90 କିଲୋଗ୍ରାମ, 90 କେଜି। ତ ଦୁଇ ପ୍ରକାର କଙ୍ଗାରୁ ଦେଇଛି। ସେ ପ୍ରଥମ ଦେଲା କଙ୍ଗାରୁ ବିଭିନ୍ନ ପ୍ରକାର ଥାଆନ୍ତି ତାଙ୍କ ସାଇଜ୍ ହିସାବରେ। ଯେଉଁଟା ଠେକୁଆ ଭଳିଆ ଯାହାର ଆକାର, ତା ନାଁ ହେଉଛି ୱାଲାବି କଙ୍ଗାରୁ। ଆଉ ଯେଉଁଟା ବଡ଼ କଙ୍ଗାରୁ, ତାର ଉଚ୍ଚତା ହେଉଛି 2.5 ମିଟର ଏବଂ ତାର ଓଜନ ହେଉଛି 90 କେଜି। ସେକେଣ୍ଡ ପାରାଗ୍ରାଫରେ କ'ଣ ଦେଇଛି ନା, kangaroo has very large hind legs upon which it stands. ତୁମେମାନେ ଯଦି ଚିତ୍ରରେ ଦେଖିଥିବ, କଙ୍ଗାରୁର ହାଇଣ୍ଡ ଲେଗ୍ସ, ହାଇଣ୍ଡ ଲେଗ୍ ମାନେ ପଛ ଗୋଡ଼ ଦୁଇଟି। ହାଇଣ୍ଡ ଅର୍ଥ ହେଉଛି ପଛ, FORE fore ଅର୍ଥ ହେଉଛି ଆଗ, FORE fore, FOUR ନୁହଁ, FOUR four ଅର୍ଥ ହେଉଛି ଚାରି, FORE ଅର୍ଥ ହେଉଛି ଆଗ। ଫୋର୍ ଲେଗ୍ସ, ହାଇଣ୍ଡ ଲେଗ୍ସ, ଆଗ ଗୋଡ଼ ପଛ ଗୋଡ଼। ତ ହାଇଣ୍ଡ ଲେଗ୍ସ ଗୁଡ଼ାକ ତାର ହେଉଛି ଭେରି ଲାର୍ଜ, ବଡ଼ ବଡ଼ ଗୋଡ଼। କଙ୍ଗାରୁର ପଛ ଗୋଡ଼ ଦୁଇଟା ବହୁତ ବଡ଼ ବଡ଼। ଅପନ୍ which ଇଟ୍ ଷ୍ଟାଣ୍ଡସ୍, ଯାହା ଉପରେ ଇଏ ଷ୍ଟାଣ୍ଡ ହୁଏ ମାନେ ଠିଆ ହୁଏ। କଙ୍ଗାରୁର ପଛ ଗୋଡ଼ ଦୁଇଟା ବଡ଼ ବଡ଼ ଗୋଡ଼, ଆଉ ସେ ପଛ ଗୋଡ଼ରେ ହିଁ କଙ୍ଗାରୁ ଠିଆ ହୁଏ। It uses its long powerful tail to balance itself when standing. ଇଏ କ'ଣ କରେ ନା ୟୁଜ୍ କରେ, ବ୍ୟବହାର କରେ ଆର ଲମ୍ବା ଆଉ ପାୱାରଫୁଲ୍ ଟେଲ୍କୁ, ମାନେ ଲାଙ୍ଗୁଡ଼କୁ। ତ ଦେଖୁଥିବ କଙ୍ଗାରୁର ଲମ୍ବା ଟେଲ୍ ଅଛି, ଲଙ୍ଗ ଟେଲ୍ ଅଛି, ଯେଉଁ ଟେଲ୍ଟା ତାର ପାୱାରଫୁଲ୍ ଟେଲ୍, ଶକ୍ତିଶାଳୀ ଟେଲ୍, ତାର ଶକ୍ତିଶାଳୀ ଲାଞ୍ଜଟା ତାର, ଯେଉଁଥିରେ ସେ କ'ଣ କରେ ନା to balance itself when standing. ଯେତେବେଳେ କଙ୍ଗାରୁ ଠିଆ ହୁଏ, ଷ୍ଟାଣ୍ଡିଂ କରେ, ଇଏ ନିଜକୁ ବାଲାନ୍ସ କରିବାରେ ତାର ଲାଙ୍ଗୁଡ଼କୁ, ତାର ଟେଲ୍କୁ ବ୍ୟବହାର କରେ। ଲାଙ୍ଗୁଡ଼ ତଳେ ଲଗେଇ ଦିଏ, ତାକୁ ଯେତେ ଠେଲିଲେ ବି ସେ ପଡ଼ିବନି, ସ୍ପ୍ରିଙ୍ଗ ଭଳିଆ ଏପଟ ସେପଟ ନ ହଗିବ ସିନା, କଙ୍ଗାରୁକୁ ତୁ ଗଡ଼େଇ ପାରିବୁ ନାହିଁ, କାରଣ କଙ୍ଗାରୁର ଲାଞ୍ଜକୁ ସେ ବ୍ୟବହାର କରିକି ସେ ନିଜକୁ ବାଲାନ୍ସ କରିଦିଏ। The tail also gives it an extra push when jumping and leaping. ଏଇ ଟେଲ୍ର ଆହୁରି ଅନେକ ଗୁଡ଼ିଏ କାମ ଦେଇଛି। ଯେତେବେଳେ କଙ୍ଗାରୁ ସହିତ କିଏ ଫାଇଟିଂ କରେ, ସେ କ'ଣ କରେ ନା ଲାଞ୍ଜରେ ଠିଆ ହେଇକି ସେଇ ତାର ପଛ ଗୋଡ଼ ଦୁଇଟାରେ ଆଗ ଲୋକକୁ ଗୋଇଠା ମାରିଦିଏ, ଦୂରିକିନା ତମକୁ ପକେଇଦେବ। ତ ଲାଞ୍ଜରେ ଠିଆ ହେଇ ପକାଏ କଙ୍ଗାରୁ। ତ the tail also give it an extra push. ଏ ଲାଙ୍ଗୁଡ଼ ମଧ୍ୟ କ'ଣ କରେ ନା ଏକ୍ସଟ୍ରା ପୁସ୍ ଦିଏ, ଅଧିକ ବଳ ଦିଏ। ପୁସ୍ ଅର୍ଥ ହେଉଛି ଠେଲିବା, ପୁଲ୍ ଅର୍ଥ ହେଉଛି ଟାଣିବା। ଏଇ ଲାଙ୍ଗୁଡ଼ରେ ସେ ଏକ୍ସଟ୍ରା ପୁସ୍ ଦିଏ, ମାନେ ଠେଲା ବଳ ଦିଏ। ଏଇ ଲାଙ୍ଗୁଡ଼ ତାକୁ ଠେଲିବାରେ ସାହାଯ୍ୟ କରେ। When jumping and ଲିପିଂ, ଯେତେବେଳେ ଜମ୍ପ କରେ ଆଉ ଲିପ୍ କରେ, ଜମ୍ପ ଅର୍ଥ ଯାହା, ଲିପ୍ ଅର୍ଥ ତାହା, ଡେଇଁବା। ଯେତେବେଳେ ଡିଆଁ ଡିଇଁ କରେ, ତ ଡେଇଁବାରେ ଲାଙ୍ଗୁଡ଼ କ'ଣ କରେ, ୟାକୁ ଠେଲିବାରେ ସାହାଯ୍ୟ କରେ। ଆମେ ଯେତେବେଳେ ଡେଉଁଛେ, ପଛ ଗୋଡ଼ଟାକୁ ଯେତେ ଜୋରେ ଠେଲୁଛେ ସେତେ ଜୋରେ ଅଧିକ ଡେଇଁବା। ଏ ପଛ ଗୋଡ଼ ବି ଠେଲିବାରେ ସାହାଯ୍ୟ କରେ, ତା ସହିତ ଲାଙ୍ଗୁଡ଼ ମଧ୍ୟ ଠେଲିବାରେ ସାହାଯ୍ୟ କରେ। ତେଣୁ କଙ୍ଗାରୁ ଅଧିକ ବାଟ ପର୍ଯ୍ୟନ୍ତ ଡେଇଁକି ପଳେଇବ, ଅଧିକ ବାଟ ପର୍ଯ୍ୟନ୍ତ ଜମ୍ପ କରିପାରେ। Normally a kangaroo hops from 2 to 3 meters with each leap. ପ୍ରତ୍ୟେକ ଲିପ୍ରେ ଯେତେ ଥର ସେ ଡିଏଁ, ସେ ନର୍ମାଲି 2ରୁ 3 ମିଟର ପର୍ଯ୍ୟନ୍ତ ଗୋଟେ ଥରକରେ କୁଦ ମାରେ। ହପ୍ସ ଅର୍ଥ ହେଉଛି କୁଦ ମାରିବା, ଲମ୍ଫ ପ୍ରଦାନ କରିବା। ସେ ଗୋଟେ ଥରକରେ 2ରୁ 3 ମିଟର ପର୍ଯ୍ୟନ୍ତ ଡେଇଁକି ପଳାଏ। ବୁଝିହେଉଛି? 3 ମିଟର ବୋଲେ ହିସାବ କର, ପାଖାପାଖି 10 ଫୁଟ, 10 ଫୁଟ ପର୍ଯ୍ୟନ୍ତ ନର୍ମାଲି, ଏମିତି ନର୍ମାଲି ଆରାମରେ ଡେଇଁଲେ 10 ଫୁଟ ପର୍ଯ୍ୟନ୍ତ ସେ ଡେଇଁକି ପଳାଇବ। ବୁଝିଲୁ? But when it is in hurry or in danger, କିନ୍ତୁ ଯେତେବେଳେ ହରିରେ ଥାଏ, ହରି ମାନେ ଶୀଘ୍ରରେ ଥାଏ, ଯଦି ତରବର ହେଇକି କୌଣସି କାମ କରୁଛି, ତା ପାଖରେ ସମୟ ନାହିଁ। ହରି ଅର୍ଥ ହେଉଛି ଶୀଘ୍ର, ସୁନ୍, ଫାଷ୍ଟ। ଯେତେବେଳେ ସେ ଶୀଘ୍ରତାରେ ଥାଏ, ଅର୍ ଇନ୍ ଡେଞ୍ଜର, ବିପଦରେ ଥାଏ, ତାହେଲେ କ'ଣ କରେ ନା it can hop even 6 meter. ଇଏ 6 ମିଟର ପର୍ଯ୍ୟନ୍ତ କୁଦ ମାରିପାରେ। 6 ମିଟର ବେଲେ ବୁଚଟି 3.3 ଫୁଟକୁ 6ରେ ଗୁଣେ, 6 ତିରିକି 18, ସିଏ 6 ତିରିକି 18, ପାଖାପାଖି 20 ମିଟର, 20 ଫୁଟ ପର୍ଯ୍ୟନ୍ତ ଡେଇଁକି ପଳେଇବ ଗୋଟେ ଥରକରେ। 20 ଫୁଟ ପର୍ଯ୍ୟନ୍ତ ଡେଇଁକି ପଳାଏ ଯେତେବେଳେ ସେ ଡେଞ୍ଜରରେ ଥାଏ, ବିପଦରେ ଥାଏ, ଜୋରସେ ଡିଆଁ ମାରେ, ଜୋରସେ କୁଦ ମାରେ। ତ ଯେତେବେଳେ ଡେଞ୍ଜରରେ ଥାଏ, ସେ ପାଖାପାଖି 6 ମିଟର ପର୍ଯ୍ୟନ୍ତ ଲମ୍ପ ପ୍ରଦାନ କରିକି ଯାଇପାରେ। And its tail is very useful in this ଲଙ୍ଗ ହପ୍ସ। ଆଉ ଏଇ ସମୟ ଗୁଡ଼ାକରେ, ଏଇ ଲଙ୍ଗ ହପ୍ସ ମାରିବା ସମୟରେ ଆର ଏଇ ଯେଉଁ ଲାଙ୍ଗୁଡ଼ଟା ଥାଏ, ଟେଲ୍ଟା ଥାଏ, ଏଇଟା ଅଧିକ ୟୁଜଫୁଲ୍ ହୁଏ, ବ୍ୟବହାର କରେ। ତ ସେ ଲାଙ୍ଗୁଡ଼ କାରଣରୁ, ତା ଟେଲ୍ କାରଣରୁ ସେ କ'ଣ କରେ ନା ଅଧିକ ଲମ୍ବ ମାରି, ଲମ୍ବ ବା ଲମ୍ଫ ପ୍ରଦାନ କରିପାରେ, ଅଧିକ ବାଟ ଜମ୍ପ କରିପାରେ। ନର୍ମାଲି 2ରୁ 3 ମିଟର ଡିଏଁ, କିନ୍ତୁ ବିପଦରେ ପଡ଼ିଲା ବେଳେ ସେ ଲାଙ୍ଗୁଡ଼କୁ ବ୍ୟବହାର କରିକି 6 ମିଟର ପର୍ଯ୍ୟନ୍ତ ମଧ୍ୟ ସେ ଡେଇଁକି ପଳାଏ। ତେଣୁ ସେ ବହୁତ ଏତେ ଜୋରରେ ସେ କଙ୍ଗାରୁ କେବେ ଧାଏନି, ସେ ଡେଇଁ ଡେଇଁକି ଯାଏ। ତୁମେମାନେ ଯେତେବେଳେ ବିପଦରେ ପଡ଼ କ'ଣ କର? ଧାଅଁ, ରନିଂ କର। କଙ୍ଗାରୁ ରନିଂ କରେନି, ଡେଇଁ ଡେଇଁକି ଯିବ। ଠେକୁଆ କେମିତି ଡେଇଁ ଡେଇଁ ଯାଉଛି, କଙ୍ଗାରୁ ସେମିତି ଡେଇଁ ଡେଇଁକି ଯିବ। ଆଉ 6 ମିଟର ଲେଖା ଯଦି ଡେଇଁ ଡେଇଁକି ଗଲା, ତାହେଲେ ଏତେ ସ୍ପିଡ଼ରେ ସେ ଯିବ, ତୁମେ ଗୋଡ଼େଇ ପାରିବନି। ବୁଝିହେଉଛି? କୋଶ୍ଚିନ୍ ଆନ୍ସର୍ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "Name two kinds of kangaroos." ଦୁଇଟା କଙ୍ଗାରୁର ନାଁ କ'ଣ? ଗୋଟେ ହେଉଛି ୱାଲାବି ଆଉ ଗୋଟେ ହେଉଛି ଆମର ଫୋରେଷ୍ଟର ବା great kangaroo. Wallaby is as big as dash. ୱାଲାବି କାହା ଭଳିଆ ବଡ଼ ଅଟେ, କାହା ଭଳି ସାଇଜ୍ର ଅଟେ ନା ଆଜ୍ ରାବିଟ୍, ଠେକୁଆ ସାଇଜ୍ର ଅଟେ। How tall is a forester? Forester ଉଚ୍ଚତା କେତେ ନା 2.5 meter, 2.5 meter, 2.5 metre ଉଚ୍ଚତା ଅଟେ। ତା ସହିତ ପୁଣି ଦେଇଛି ସେଠି, It weighs about dash. Are wait କେତେ ନା ଏବାଉଟ୍ 90 କିଲୋଗ୍ରାମ୍ସ, 90 କେଜିର ଉଚ୍ଚତା ଆର ଓଜନ ହେଇଥାଏ। 4 ନମ୍ବର ପ୍ରଶ୍ନ, What does a kangaroo do with its hind legs? ଆର ପଛ ଗୋଡ଼ରେ ଇଏ କ'ଣ କରେ ନା to balance itself when standing. ଯେତେବେଳେ ଇଏ ଠିଆ ହେଇଥାଏ, ନିଜକୁ ବାଲାନ୍ସ କରିବାରେ ସାହାଯ୍ୟ କରେ। ଆର କେଉଁଥିରେ? ଆର ହାଇଣ୍ଡ ଲେଗ୍ସରେ। ବୁଝିହେଉଛି? ସେଇଟା ଲେଖିପାରିବା, ନହେଲେ ଆମେ ନାଇଁ, ଏଇଟା ଉତ୍ତର ହେବନି। ଆମର ଉତ୍ତର ହେବ ଅପନ୍ which it stands. ଆମର ଉତ୍ତର ହେବ, What does a kangaroo do with its hind legs? Hind ଲେଗ୍ରେ କ'ଣ କରେ? ବାଲାନ୍ସ ପାଇଁ ଆମେ ଟେଲ୍ ୟୁଜ୍ କରିପାରିବା। ହାଇଣ୍ଡ ଲେଗ୍ରେ ଆମେ ଲେଖିପାରିବା ନା it uses its hind legs upon stands. ଠିଆ ହେବାରେ ୟାର ଗୋଡ଼, ପଛ ଗୋଡ଼କୁ ବ୍ୟବହାର କରେ। Kangaroo has a long and powerful tail. 5 number ପ୍ରଶ୍ନ ଦେଇଛି, କଙ୍ଗାରୁ ଲମ୍ବା ଆଉ ଶକ୍ତିଶାଳୀ ଲାଙ୍ଗୁଡ଼ ଦେଇଛି। How does it use? କିପରି ୟାକୁ ବ୍ୟବହାର କରେ? And read out the sentence as your answer. ସେଣ୍ଟେନ୍ସକୁ ପଢ଼ ତୁମ ଉତ୍ତର ପାଇବା ପାଇଁ। ତାହେଲେ ଆମେ ଆକୁ କ'ଣ କରିବା ନା kangaroo has a long and powerful tail, କିପରି ବ୍ୟବହାର କରେ? How does it use ନା to balance itself when standing. ଏଇଟାରେ ଆମେ ଲେଖିପାରିବା, ଯେତେବେଳେ ଠିଆ ହୁଏ ନିଜକୁ ବାଲାନ୍ସ କରିବାରେ ଇଏ ସାହାଯ୍ୟ କରେ ତା ଲାଙ୍ଗୁଡ଼କୁ ବ୍ୟବହାର କରିକି। ତାପରେ ଦେଇଛି, What distance does a kangaroo hop in each leap? ପ୍ରତ୍ୟେକ ଲିପ୍ରେ, ପ୍ରତ୍ୟେକ କୁଦରେ କଙ୍ଗାରୁ କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଡେଇଁପାରେ ନା 2 or 3 meters, 2ରୁ 3 ମିଟର ପର୍ଯ୍ୟନ୍ତ ଡେଇଁପାରେ। When does a kangaroo take long hops? କେତେବେଳେ ସେ ଲଙ୍ଗ ହପ୍ ମାରେ, ମାନେ ଲମ୍ବା ଲମ୍ବା କୁଦ ମାରେ, ଡିଆଁ ମାରେ ନା when it is in hurry or in danger. ଯେତେବେଳେ ବିପଦରେ ପଡ଼େ କିମ୍ବା ଶୀଘ୍ରତାରେ ଥାଏ, it takes long hops. ଇଏ ଲମ୍ବା ଲମ୍ବା କୁଦ ମାରେ, even if it can hop even 6 meters. ଏମିତିକି 6 ମିଟର ପର୍ଯ୍ୟନ୍ତ ଇଏ କୁଦ ମାରିପାରେ। ତ ଏଇଭଳିଆ ଥିଲା ଆଜିର SGB 2 ଆଲୋଚନା କଲେ। ତୁମେମାନେ ଦେଖିକି SGB 2ର ଯାହା ବି ଦେଇଛି ପାରାଗ୍ରାଫ ଦେଖିକି ଭଲରେ କୋଶ୍ଚିନ୍ ଆନ୍ସର୍ କରିବ। Thank you for watching.